ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ବ୍ୟାଙ୍କ ପାଇଁ ଲକଡାଉନ୍ କଟକଣା କୋହଳ। ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲିବ। ସାଧାରଣ ଜନତାଙ୍କର ସ୍ୱାର୍ଥକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ବ୍ୟାଙ୍କ, ବ୍ୟାଙ୍କିଂ ପ୍ରତିନିଧି ବିସି ଏବଂ ଉପଭୋକ୍ତା ସେବା ପଏଣ୍ଟ ସିଏସ୍ପି ପାଇଁ ଲକଡାଉନ୍ କଟକଣାକୁ କୋହଳ କରିଛନ୍ତି। ଏନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ଗୁରୁବାର ନିର୍ଦ୍ଦେଶନାମା ଜାରି ହୋଇଛି। ନିର୍ଦ୍ଦେଶନାମା ମୁତାବକ ଏଣିକି ବ୍ୟାଙ୍କଗୁଡ଼ିକ ସମସ୍ତ କାର୍ଯ୍ୟ ଦିବସରେ ସକାଳ 10ଟାରୁ ଅପରାହ୍ନ 4ଟା ଯାଏଁ ଖୋଲା ରହିବ। ବ୍ୟାଙ୍କର ସମସ୍ତ କର୍ମଚାରୀ କାର୍ଯ୍ୟକ୍ଷେତ୍ରକୁ ଆସିପାରିବେ। ସେହିଭଳି ଗ୍ରାମାଞ୍ଚଳ ଗ୍ରାହକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ବିସି ଏବଂ ସିଏସ୍ପି ଗୁଡ଼ିକ ସକାଳ 7ଟାରୁ ସନ୍ଧ୍ୟା 6ଟା 30 ଯାଏଁ କାର୍ଯ୍ୟ କରିବ। ବିସି ଏବଂ ସିଏସ୍ପି ଗୁଡ଼ିକ ଅପରାହ୍ନ 2ଟାରୁ 4ଟା ଯାଏଁ ବନ୍ଦ ରହିବ। ନମ୍ବର 2, ରାଜ୍ୟରେ ପୁଣି 86 ଜଣ ମହାମାରୀ ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ ଆକ୍ରାନ୍ତ ସଂଖ୍ୟା 1189କୁ ବୃଦ୍ଧି। ବିଜୁଳି ଗତିରେ ମାଡ଼ି ଚାଲିଛି ମହାମାରୀ। ଚାହୁଁ ଚାହୁଁ ଏହି ଭୂତାଣୁ ରାଜ୍ୟର 24ଟି ଜିଲ୍ଲାରେ ନିଜର କାୟା ବିସ୍ତାର କରିସାରିଲାଣି। ରାଜ୍ୟରେ ଆଜି ଚିହ୍ନଟ ହୋଇଛନ୍ତି 86 ଜଣ ମହାମାରୀ ଆକ୍ରାନ୍ତ। ଚିହ୍ନଟ 86 ଜଣ ଆକ୍ରାନ୍ତ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ ଜଣେ କଣ୍ଟେନମେଣ୍ଟ ଜୋନ୍ରୁ ଓ 5 ଜଣ ସ୍ଥାନୀୟ ବାସିନ୍ଦା ହୋଇଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଯାଜପୁରରୁ 46 ଜଣ, କଟକ ଜିଲ୍ଲାରୁ 11 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ଗଞ୍ଜାମ ଜିଲ୍ଲାରୁ 5 ଜଣ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାରୁ 3 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ବଲାଙ୍ଗୀରରୁ 2 ଜଣ ଓ ସୁନ୍ଦରଗଡ଼ରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହି ଆକ୍ରାନ୍ତଙ୍କୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 1189କୁ ବୃଦ୍ଧି ପାଇଛି ବୋଲି ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଆକ୍ରାନ୍ତ ସଂଖ୍ୟା 1,18,447ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 3583କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 48,534 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି। ନମ୍ବର 4, ଆହୁରି ବଢ଼ିବ ତାତି। ସାମୁଦ୍ରିକ ଝଡ଼ ଅମ୍ଫାନ ଦୁର୍ବଳ ହେବା ପରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ପ୍ରବଳ ଗ୍ରୀଷ୍ମ ପ୍ରବାହ। ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ଉପରମୁହାଁ ହୋଇଛି। ସର୍ବୋଚ୍ଚ ତାପମାତ୍ରା 43 ଡିଗ୍ରୀ ସେଲସିୟସ୍ ଉପରକୁ ଉଠିଯାଇଛି। ଆଞ୍ଚଳିକ ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ତାଳଚେରରେ ରାଜ୍ୟର ସର୍ବାଧିକ ତାପମାତ୍ରା 43.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଭବାନୀପାଟଣାରେ 41.5 ଡିଗ୍ରୀ, ବଲାଙ୍ଗୀରରେ 40 ଡିଗ୍ରୀ, ଟିଟିଲାଗଡ଼ରେ 41.5 ଡିଗ୍ରୀ, ମାଲକାନଗିରିରେ 41.5 ଡିଗ୍ରୀ, ବୌଦ୍ଧରେ 39 ଡିଗ୍ରୀ, ହୀରାକୁଦରେ 39.3 ଡିଗ୍ରୀ, ଝାରସୁଗୁଡ଼ାରେ 39.6 ଡିଗ୍ରୀ, ସମ୍ବଲପୁରରେ 39.3 ଡିଗ୍ରୀ ଏବଂ ବୌଦ୍ଧରେ ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ତେବେ ଆଜିଠାରୁ ରାଜ୍ୟର ପ୍ରବଳ ଗ୍ରୀଷ୍ମ ପ୍ରବାହ ଆରମ୍ଭ ହେବ। ଉପକୂଳ ଓଡ଼ିଶାରେ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନକୁ ଅସ୍ତବ୍ୟସ୍ତ କରିବ ବୋଲି ଆକଳନ କରାଯାଇଛି। ନମ୍ବର 5, ଆଜିଠୁ ରେଲୱେ ଷ୍ଟେସନରେ ଖୋଲିଲା କାଉଣ୍ଟର। ଜୁନ୍ 1ରୁ ଦେଶରେ ସାଧାରଣ ଲୋକଙ୍କ ପାଇଁ 200ଟି ବିନା ଏସି ଟ୍ରେନ୍ ଚଳାଚଳ ହେବ। ପୂର୍ବରୁ ଯାତ୍ରୀମାନେ ଯାତ୍ରା କରିବା ପାଇଁ ଅନଲାଇନ୍ ଟିକେଟ୍ ବୁକିଂ କରିବା ପାଇଁ ବ୍ୟବସ୍ଥା ହୋଇଥିଲା, କିନ୍ତୁ ଷ୍ଟେସନ କାଉଣ୍ଟରରେ ଆଜିଠୁ ମିଳିବ ରିଜର୍ଭ ଟିକେଟ୍। ଦେଶରେ ବଛାବଛି ଷ୍ଟେସନରେ କାଉଣ୍ଟର ଖୋଲିବାକୁ ଅନୁମତି ମିଳିଛି। କାଉଣ୍ଟରରେ କେବଳ ନନ୍ କ୍ୟାସ୍ ପିଆର୍ଏସ୍ ଟିକେଟ୍ ମିଳିବ। ରାଜ୍ୟରେ ଏହା ଖୋର୍ଦ୍ଧା ରୋଡ୍ ଡିଭିଜନରେ 12ଟି ଷ୍ଟେସନରେ ଖୋଲିବ। ପଲାସା, ସୋମପେଟା, ଇଚ୍ଛାପୁରମ, ବ୍ରହ୍ମପୁର, ଭଦ୍ରକ ଷ୍ଟେସନରେ ମିଳିବ। ଛତ୍ରପୁର, ବାଲୁଗାଁ, ଖୋର୍ଦ୍ଧା, ଭୁବନେଶ୍ୱର, କଟକ, ପୁରୀ, ଯାଜପୁର, କେନ୍ଦୁଝର ରୋଡ଼ରେ ମିଳିବ ନନ୍ କ୍ୟାସ୍ ପିଆର୍ଏସ୍ ଟିକେଟ୍। ନମ୍ବର 6, ଅଫିସ୍ ପାଇଁ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ନୂଆ ଗାଇଡ଼ଲାଇନ୍। ମହାମାରୀ ଭାଇରସ୍ ପାଇଁ ଦେଶରେ ଚତୁର୍ଥ ପର୍ଯ୍ୟାୟ ଲକଡାଉନ୍ ଲାଗୁ ହୋଇଛି। ଏହି ଚତୁର୍ଥ ପର୍ଯ୍ୟାୟ ଲକଡାଉନରେ ଅନେକ କିଛି ପରିବର୍ତ୍ତନ ଆସିଥିବା ବେଳେ କାର୍ଯ୍ୟକ୍ଷେତ୍ରକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏକ ନୂଆ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ନୂଆ ନିର୍ଦ୍ଦେଶାବଳୀ ମୁତାବକ ଯଦି କୌଣସି କାର୍ଯ୍ୟକ୍ଷେତ୍ରରେ ବା କାର୍ଯ୍ୟାଳୟରେ ଜଣେ କିମ୍ବା ଦୁଇ ଜଣ ମହାମାରୀ ସଂକ୍ରମିତ ହୁଅନ୍ତି, ତେବେ ପୁରା କାର୍ଯ୍ୟାଳୟକୁ ବନ୍ଦ କରିବାକୁ କୌଣସି ଆବଶ୍ୟକତା ନାହିଁ। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯଦି କାର୍ଯ୍ୟକ୍ଷେତ୍ରରେ କେହି ମହାମାରୀ ଆକ୍ରାନ୍ତ ମିଳନ୍ତି, ତେବେ କାର୍ଯ୍ୟାଳୟକୁ ବିଶୋଧନ କରାଯିବ। ଯେପର୍ଯ୍ୟନ୍ତ କାର୍ଯ୍ୟାଳୟକୁ ବିଶୋଧନ କରାଯାଇ ନପାରିବ, ସେ ପର୍ଯ୍ୟନ୍ତ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍, ଘରେ ରହି କାର୍ଯ୍ୟ କରିପାରିବେ। ନମ୍ବର 7, ଧାର୍ଯ୍ୟ ହେଲା ବିମାନ ଭଡ଼ା 2000ରୁ 18,600 ଟଙ୍କା ପର୍ଯ୍ୟନ୍ତ। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଗଷ୍ଟ 24 ପର୍ଯ୍ୟନ୍ତ ଏକ ତୃତୀୟାଂଶ ବିମାନ ଭଡ଼ାକୁ ଅନୁମତି ଦେଇଥିବା ବେଳେ ଏହି ସମୟରେ ଯେପରି ବିମାନ ଭଡ଼ା ଅଧିକ ନ ରୁହେ, ସେଥିପାଇଁ ଉଡ଼ାଣ ସମୟକୁ ନେଇ ଭଡ଼ା ଧାର୍ଯ୍ୟ କରିଛି। ଦେଶରେ ବିଭିନ୍ନ ରୁଟ୍ରେ ଉଡ଼ାଣ କରୁଥିବା ବିମାନର ସମୟକୁ ନଜରରେ ରଖି 7ଟି ଶ୍ରେଣୀରେ ବିମାନ ଭଡ଼ା ସ୍ଥିର ହୋଇଛି। 40 ମିନିଟ୍ରୁ କମ୍ ସମୟ ଉଡ଼ାଣ ପାଇଁ 2000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। 40 ମିନିଟ୍ରୁ 60 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 2500 ଟଙ୍କାରୁ 7500 ଟଙ୍କା ଦେବାକୁ ପଡ଼ିବ ଏବଂ 60 ମିନିଟ୍ରୁ 90 ମିନିଟ୍ ଉଡ଼ାଣ ପାଇଁ 3000 ଟଙ୍କାରୁ 9000 ଟଙ୍କା ପର୍ଯ୍ୟନ୍ତ, 90 ମିନିଟ୍ରୁ 120 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ଭଡ଼ା ପାଇଁ 3500 ଟଙ୍କାରୁ 10,000 ଟଙ୍କା ଦେବାକୁ ପଡ଼ିବ। 120 ମିନିଟ୍ରୁ 150 ମିନିଟ୍ ଭିତରେ 4500 ଟଙ୍କାରୁ 13,000 ଟଙ୍କା ପର୍ଯ୍ୟନ୍ତ ଏବଂ 150 ମିନିଟ୍ରୁ 180 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 5500 ଟଙ୍କାରୁ 15,700 ଟଙ୍କାକୁ ଦେବାକୁ ପଡ଼ିବ ଏବଂ 180 ମିନିଟ୍ରୁ 210 ମିନିଟ୍ ପର୍ଯ୍ୟନ୍ତ ଉଡ଼ାଣ ପାଇଁ 6500 ଟଙ୍କାରୁ 18,600 ଟଙ୍କା ପର୍ଯ୍ୟନ୍ତ ଭଡ଼ା ରହିଛି। ନମ୍ବର 8, ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଖୋଲିବ ପାଣିପାଗ ବିଜ୍ଞାନ କେନ୍ଦ୍ର, କହିଲେ ମୃତ୍ୟୁଞ୍ଜୟ ମହାପାତ୍ର। ବାତ୍ୟା ଅମ୍ଫାନ ନେଇ ଭାରତୀୟ ପାଣିପାଗ ବିଭାଗ ଯେଉଁ ପୂର୍ବାନୁମାନ କରିଥିଲା, ସେଥିରେ ସଫଳ ହୋଇଛି। ତ ଏହାକୁ ଦୃଷ୍ଟିରେ ରଖି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଏକଥା କହିଛନ୍ତି। ତେବେ ଆଗାମୀ ଦିନରେ ଓଡ଼ିଶା ପାଣିପାଗ ବିଜ୍ଞାନର ପ୍ରବେଶ ପଥ ହେବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରତି ଜିଲ୍ଲା ମୁଖ୍ୟାଳୟରେ ଖୋଲିବ ପାଣିପାଗ ବିଜ୍ଞାନ କେନ୍ଦ୍ର ବୋଲି ସେ ସ୍ପଷ୍ଟ କରି କହିଛନ୍ତି। ନମ୍ବର 9, ଆଜିଠୁ ଦେଶରେ 1.7 ଲକ୍ଷ କମନ୍ ସର୍ଭିସ୍ ସେଣ୍ଟରରେ ମିଳିବ ଟ୍ରେନ୍ ଟିକେଟ୍। ଆଜିଠାରୁ ଦେଶରେ 1.7 ଲକ୍ଷ କମନ୍ ସର୍ଭିସ୍ ସେଣ୍ଟରରେ ଟ୍ରେନ୍ ଟିକେଟ୍ ମିଳିବ। ତା ସହିତ ଖୁବ୍ ଶୀଘ୍ର ଦେଶରେ ଆହୁରି ଅଧିକ ଟ୍ରେନ୍ ମଧ୍ୟ ଚଳାଚଳ କରିବ। ଫଳରେ ଟ୍ରେନ୍ ସାହାଯ୍ୟରେ ଲୋକମାନେ ସୁରୁଖୁରୁରେ ଯିବା ଆସିବା କରିପାରିବେ। ଗୁରୁବାର ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ସେ କହିଛନ୍ତି ଯେ ଖୁବ୍ ଶୀଘ୍ର ଷ୍ଟେସନ ଭିତରେ ବିଭିନ୍ନ ଷ୍ଟଲ୍ ଏବଂ ବହି ଦୋକାନ ମଧ୍ୟ ଖୋଲାଯିବ। ତା ସହିତ ଦିନେ ଦୁଇ ଦିନ ମଧ୍ୟରେ ଦେଶର ବିଭିନ୍ନ ରେଳ ଷ୍ଟେସନରେ ଟିକେଟ୍ କାଉଣ୍ଟରରୁ ମଧ୍ୟ ଟ୍ରେନ୍ ଟିକେଟ୍ ମିଳିପାରିବ। ଲୋକମାନେ ଅନଲାଇନ୍ ଜରିଆରେ ଟିକେଟ୍ କିଣିବା ସହିତ ରେଳ ଷ୍ଟେସନରୁ ମଧ୍ୟ ଟିକେଟ୍ କରିପାରିବେ ବୋଲି ସେ କହିଛନ୍ତି। ନମ୍ବର 10, ମଦ ହୋମ୍ ଡେଲିଭରିରେ ଲାଗିବ 10% ସର୍ଭିସ୍ ଚାର୍ଜ। ଲକଡାଉନ୍ ସମୟରେ ଦୋକାନରେ ଭିଡ଼ ଏଡ଼ାଇବା ପାଇଁ ରାଜ୍ୟ ସରକାର ଅନଲାଇନରେ ମଦ ବିକ୍ରି ପାଇଁ ଏକ ପ୍ରକାର ସ୍ଥିର କରିଛନ୍ତି। ଉଭୟ ଖାଦ୍ୟ ଡେଲିଭରି କରୁଥିବା ସଂସ୍ଥା ଓ ଦୋକାନୀମାନେ ପିଲା ରଖି ଘରେ ଖାଦ୍ୟ ପହଞ୍ଚାଇ ପାରିବେ। ତ ଫ୍ରେଣ୍ଡ, ସର୍ବନିମ୍ନ 500 ଟଙ୍କାର ମଦ କିଣିଲେ ଏଥିପାଇଁ 50 ଟଙ୍କାର ସର୍ଭିସ୍ ଚାର୍ଜ ବା ଡେଲିଭରି ଚାର୍ଜ ଦେବାକୁ ପଡ଼ିବ ବୋଲି ସ୍ଥିର ହୋଇଛି। ଅନଲାଇନ୍ ମଦ ବିକ୍ରିରେ ରୂପରେଖ ସ୍ଥିର ପାଇଁ ଗଠିତ ଉଚ୍ଚସ୍ତରୀୟ ଅବକାରୀ କମିଟି ଏଭଳି ନିଷ୍ପତ୍ତି ନେଇଛି ବୋଲି ସୂଚନା ମିଳିଛି।